ରାତି ପାହିଲେ ଭୋଟ। ଜିତିବା ହାରିବାର ଚିନ୍ତା ଭିତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ଛାତି ଉଠୁଛି ପଡୁଛି। କିନ୍ତୁ ଏମିତି କିଛି ଖବର ଯାହା ଏଠି ବନ୍ଦ କରିଦେଇଛି ପଞ୍ଚାୟତ ନିର୍ବାଚନ। ପୋଷ୍ଟରରେ ସେ ଏବେ ବି ହାତ ଯୋଡ଼ି ଠିଆ ହୋଇଛନ୍ତି, କିନ୍ତୁ ନିର୍ବାଚନରେ ସେ ଜିତିବା ହାରିବା କଥା ଭାବିବା ପୂର୍ବରୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ସମସ୍ତେ ସ୍ତବ୍ଧ। ନିଜ ପାଇଁ କାଲି ଘର ଘର ବୁଲି ଭୋଟ ମାଗୁଥିବା ସରପଞ୍ଚ ପ୍ରାର୍ଥୀ ଜଣକ ନିର୍ବାଚନର ମାତ୍ର ଗୋଟିଏ ଦିନ ପୂର୍ବରୁ ଆଖି ବୁଜି ଦେଇଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ମୃତ୍ୟୁ ଘଟିଛି। ମୃତ ପ୍ରାର୍ଥୀଙ୍କ ନାଁ ହେଉଛି ସରୋଜ ସେଠୀ, ଯେଉଁଥିପାଇଁକି ସେଠାରେ ହେବାକୁ ଥିବା ଭୋଟ ଗ୍ରହଣ ବନ୍ଦ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ଆମର କେଲେଣ୍ଡା ପାଲି ବୋଲି ଗୋଟେ ପଞ୍ଚାୟତ ଅଛି ଭଟଲି ବ୍ଲକରେ, ସେଠି ଜଣେ କ୍ୟାଣ୍ଡିଡେଟ୍ ଥିଲେ ସରୋଜ ସେଠ। ତାଙ୍କର କାଲି ରାତିରେ ଦେହାନ୍ତ ହୋଇଛି ବୋଲି ଆଜି ସକାଳୁ ଆମ ପାଖରେ ଖବର ଆସିଲା। କଟକରେ ତାଙ୍କର ଦେହାନ୍ତ ହେଇଛି ବୋଲି ଯାହା ଖବର ମିଳିଲା ଆମକୁ। ଆଉ ସେମାନଙ୍କ ଯାହା ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର କ୍ୟାନ୍ସର ଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ବହୁତ ଦିନ ହେଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆଜି ସକାଳୁ ଆମର BDO ଯିଏକି ଇଲେକ୍ସନ ଅଫିସର, ସେ ତାଙ୍କର ସେଇ ପଞ୍ଚାୟତର ସରପଞ୍ଚ ଇଲେକ୍ସନଟାକୁ କାଉଣ୍ଟରମାନ୍ କରିଛନ୍ତି, ସ୍ଥଗିତ ରଖିଛନ୍ତି, ଆଉ ବାକି ଅନ୍ୟ ଇଲେକ୍ସନ ଗୁଡ଼ା ହେବ।
ସରୋଜ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ଆଜିକୁ 4 ଦିନ ତଳେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା କରିବା ପାଇଁ ପରିବାର ପକ୍ଷରୁ କଟକ ନିଆଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ପଞ୍ଚାୟତରେ ବୁଧବାର ହେବାକୁ ଥିବା ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ ରଖାଯାଇଥିବା ବରଗଡ଼ ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ସୂଚନା ଦେଇଛନ୍ତି। Bureau report, Odisha Reporter.